ବିଶ୍ୱସ୍ତ ବନ୍ଧୁ ବୋଲାଉଥିବା କୁକୁର ପ୍ରତି ପ୍ରାୟ ସମସ୍ତଙ୍କ ମନରେ ସମ୍ବେଦନଶୀଳ ଭାବ ରହିଥାଏ। ସରଳ ଭାଷାରେ କହିବାକୁ ଗଲେ ଦୁନିଆରେ କୁକୁର ପ୍ରେମୀଙ୍କ ଅଭାବ ନାହିଁ। କିଛି ଲୋକ କୁକୁରଙ୍କୁ ନିଜ ଛୁଆ ଭଳି ପାଳନ କରିଥାନ୍ତି। ହଜାର ହଜାର ଟଙ୍କା ଦେଇ ସ୍ପେଶାଲ ବ୍ରିଡର କୁକୁର ଘରକୁ ଆଣି ଲାଳନ ପାଳନ କରନ୍ତି। ଆମ ଆଖପାଖରେ ଷ୍ଟ୍ରିଟ୍ ଡଗ୍ ବୁଲୁଥିଲେ ହେଁ ବିଶ୍ୱରେ ଅନେକ ପ୍ରକାରର କୁକୁର ବ୍ରିଡ୍ ରହିଛି, ଯାହାର ଦାମ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏଭଳି ଏକ କୁକୁର ବ୍ରିଡ୍ ହେଉଛି ଉଲ୍ଫ ଡଗ୍, ଯାହାର ମୂଲ୍ୟ କାହିଁରେ କେତେ। ତେବେ ବର୍ତ୍ତମାନ ବେଙ୍ଗାଲୁରୁର ଜଣେ ବ୍ୟକ୍ତି ଏହି କୁକୁରକୁ କିଣିଛନ୍ତି। ଏ ସତୀଶ ନାମକ ଏହି ବ୍ୟକ୍ତି ଦୁନିଆର ସବୁଠାରୁ ମହଙ୍ଗା କୁକୁର କିଣିଛନ୍ତି, ଯାହାର ମୂଲ୍ୟ 50 କୋଟି ଟଙ୍କା ରହିଛି। ଏହି କୁକୁରକୁ ଦୁନିଆର ସବୁଠାରୁ ମହଙ୍ଗା ବ୍ରିଡ୍ ବୋଲି କୁହାଯାଉଛି। ଜଙ୍ଗଲୀ ବିଲୁଆ ଏବଂ କୋକେସିଆନ୍ ସେଫର୍ଡର ମିକ୍ସ ବ୍ରିଡ୍ କୁହାଯାଉଥିବା ଏହି ଉଲ୍ଫ ଡଗ୍କୁ ବେଙ୍ଗାଲୁରୁର ଏହି ଡଗ୍ ବ୍ରିଡର କିଣିଛନ୍ତି। କେଡାବୋମ୍ମ ଓକାମି ନାମକ ଦୁର୍ଲଭ ଉଲ୍ଫ ଡଗ୍ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସତୀଶ। 51 ବର୍ଷୀୟ ସତୀଶ ଫେବୃଆରୀ ମାସରେ ଜଣେ ବ୍ରୋକରଙ୍କ ଜରିଆରେ ଏହି କୁକୁରକୁ କିଣିଥିଲେ। ଦୁନିଆର ସବୁଠାରୁ ଦୁର୍ଲଭ ଏବଂ ମହଙ୍ଗା କୁକୁର। ବୟସ ମାତ୍ର 8 ମାସ, କିନ୍ତୁ ଓଜନ ହେଉଛି 75 କିଲୋ ଏବଂ ଲମ୍ବା 30 ଇଞ୍ଚ। ଏହି ବ୍ରିଡର କୁକୁରକୁ ପ୍ରାୟତଃ ବିକ୍ରି କରାଯାଇନଥାଏ, କିନ୍ତୁ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଏହି ଆମେରିକା କୁକୁର କିଣିଥିବାରୁ ସତୀଶ ନିଜକୁ ଭାଗ୍ୟବାନ ମନେ କରନ୍ତି। ବିଲୁଆ ଭଳି ଦେଖାଯାଉଥିବା ଏହି କୁକୁରକୁ ଦେଖିବା ପାଇଁ ସତୀଶଙ୍କ ପାଖକୁ ଅନେକ ଲୋକ ଧାଇଁ ଆସୁଛନ୍ତି। Bureau report, SDTV Odia.